ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ନୁଆଁଖାଇ ବାଲା ଭ୍ଲଗ୍କେ। ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତେ ନୁଆଁଖାଇ ସାରିଥିବେ ନ, ଆଉ ଆମେ ଏଇଟା ବାହାରି ପଡ଼ଲୁ ଗାଁ ଲାଗି। ତ ଆପଣମାନେ କେନ୍ତା କରି ନୁଆଁଖାଇ ମନାଲେ ଯେ କମେଣ୍ଟରେ ବତାବେ। ଆଉ ଆମର ଆଜିର ଇ ଭ୍ଲଗ୍କେ ସମସ୍ତେ ତଲକେ ଗଲେ ନ, ତ ମୁଇଁ ବି ଯାଉଛେଁ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ଆଜିର ଇ ନୁଆଁଖାଇ ଭ୍ଲଗ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଏନ୍ଜୟ କର୍ମା ଗାଁର ନୂଆଖିଆ।
ଆମେ ଏଇଟା ବାହାରି ପଡ଼ଲୁ ଆଉ ମା ବାପା ଆଗରୁ ଆସିକିନା, କେଶୁ ସମସ୍ତେ ଏଇଟା ଆଗରୁ ଆସିକିରି ଆମକୁ ୱେଟ୍ କରିଥିଲେ। ଆମେ ଟିକେ ଉପରେ ଆହୁରି ଟାଇମ୍ ଲଗଉଥିଲୁ ତାଲି। ଆଉ ଇଟା ଆପାର୍ଟମେଣ୍ଟର ଗଣେଶ ପୂଜା। ପହଲା ଗୋଟେ ଗାଡ଼ି କରାହେଇଥିଲା, ସେଥିରେ 7 ସିଟେଡ଼ ଥିଲା, ଯେନ୍ଥିରେ କି ବହୁତ କଞ୍ଜେଷ୍ଟେଡ଼ ହେଇଥିତା। ତ ସେଟାକେ ମନା କରାହେଲା। ତାପରେ ଡିସାଇଡ଼୍ କରାହେଲା କି ଆଉ ଗୋଟେ ସାନ ଗାଡ଼ି କୁହାହେବା, ଆଉ କାଲି ଯେନ୍ତା ବୈଷ୍ଣୋଦେବୀ ଦୁଇଟା ଗାଡ଼ିରେ ଯାଇଥିଲୁ ହେନ୍ତା ଯିମୁ ବୋଲିକିରି। ତ ଫେର୍ ମୁଇଁ ବାବୁଙ୍କୁ କହିଲି, ଆଉ ସକାଳୁ ଡ୍ରାଇଭ୍ କରିକିରି ଯିମା, ଦିନ ସାରା ସେନ ଫେର୍ ରହମା, ଆଉ ରାତିରେ ଖାଇକି ଆସିଲା ବେଲେ ମିନିମମ୍ 9:30 10 ବାଜି ଯାଏସି, ଆଉ ଘରକେ ପହଞ୍ଚିଲା ବେଲେ 11:30 12। ତ ରାତି ଅଧେ ଡ୍ରାଇଭ୍ କଲା ବେଲେ ରାତି ଅଧେଟା ଟେନସନ୍ ନାଇଁ ସେ, ବଟ୍ ଟାୟାର୍ଡ଼ ଲାଗିଥିସି। ଫେର୍ ଡ୍ରାଇଭ୍ କରବ, ଫେର୍ ଆସ୍ବ, ଆର ଦିନ ଫେର୍ ବେଲପାହାଡ଼ ବ୍ୟାକ୍ କରବାର୍ ଅଛେ, ତ ଟିକେ ଅଡ଼୍ ହେବା ହୋ। ଆଉ ଗୋଟେ ଗାଡ଼ି କାକାଙ୍କୁ କହିଦଉଁ, ଏକା ସାଙ୍ଗେ ସବ୍ ହସି ଖୁସିକିରି ଗପିକିରି ବି ଯିମା ଆଉ ଭଲ୍ ବି ଲାଗ୍ବା। ତ ସେ ଅନୁସାରେ ଏଇଟା ବୋଲେରୋ କରାହେଲା, ଆଉ ଏଥିରେ କମ୍ଫର୍ଟେବଲି ସମସ୍ତେ ମିଶିକିରି ଏକା ଯିମୁ ନୁଆଁଖାଇ। ଆଉ ଫେର୍ ଇଥି ଏକା ରାତି ଯେତେ ବାଜୁ, ଡ୍ରାଇଭର ତ ଚଲାବେ, ମତଲବ କାଣା ଅଛେ। ଇଟା ଆମେ ଚାରି ଛୁଆ ବସି ପଡ଼ଲୁ ବାଲକୋନି ସିଟ୍ରେ। ଛୁଆରେ ଆଜି ବି ଆମେ ଗଣା ହେସୁଁ ଏକା। ତ ଇଟା ହେଦେ ମା ଆଉ ବାବୁ ବରପାଲିରେ ଫ୍ରୁଟ୍ସ ଟିକେ ଘିନୁଛନ୍ ଘରର୍ ଲାଗି, ମାନେ ଗାଁ ଲାଗି। ଆଉ ଆମେ ସମସ୍ତେ ଇଟା ଚାହା ଏନ୍ଜୟ କରୁଛୁଁ। ଯେ ଯେ ବାହାରେ ପିଲେ ପିଲେ, ଆମେ ମାନେ ସବୁ, ମୁଇଁ ନାଇଁ ଉତରିନ, ଗାଡ଼ିରେ ଏକା ଇଟା ପିଉଛେଁ, ଆଉ ତାର୍ ସାଙ୍ଗେ କଥାବାର୍ତ୍ତା ବି ଟିକେ ଲାଗୁଛୁଁ। ଆଉ ତାର୍ ପରେ ନନ୍ଷ୍ଟପ୍ ଯିମା ସିଧା ଗାଁକେ। ଆମର୍ ଖେଲନା ମାନେ କେଶୁ ଆଗାଡ଼େ ବସିଥିଲା ବାପାଙ୍କର୍ ସାଙ୍ଗେ, ଆଉ ଯେତେବେଲେ ଝୁମରିଲା ତାକେ ସହଜ ନାଇଁ ହେଲା ଶୋଇବାର୍ ଲାଗି ସେନ, ତ ଏଇଟା ପଛକେ ପଲେଇ ଆଇଲା, ଆଉ ତାର୍ ସାଙ୍ଗେ ଏଇଟା ସମସ୍ତେ ଟିକେ ଲାଗୁଛୁ। ଆଉ ଏବେ ବାବୁ ଶୋଇ ପଡ଼ଲେନ, ଆଉ କେଶୁ ଇଟା ଯେନ୍ତା କ୍ୟାମେରାକେ ଅନ୍ କଲି, ସେ କଲେ କଲେ ମୁଟ ମୁଟ କରି ଦେଖୁଛେ, ବାକି ସେ ବି ଶୋଇଥିଲା ଆଉ ପୁରା ଝୁମରି ବି ଯାଉଛେ। ତ ଶାନ୍ତିରେ ଦୁଇ ବାପ ପୁଅ ମୋର୍ ଉପରେ ଉଧେଇ ହେଇକିରି ଇଟା ଶୋଇ ପଡ଼ିଛନ୍, ସିଧା ଯାଇକିରି ଗାଁରେ ଏକା ଉଠଲେ। ନୂଆଖାଇର ମେନ୍ ରେସିପି ଯେନ୍ଟା, ସେଟା ହଉଛେ ପିଠା ମଡ଼ା। ଆଉ ଇଟା ଯତ୍ନି ଘଣ୍ଟା ହେଇକି ରଖା ହେଇଛେ, ଆଉ ସାଇଡ଼୍ରେ ବଡ଼ କାକା ଇଟା ନଡ଼ିଆ ଛଡ଼ଉଛନ୍ ପୁର ଲାଗି। ଆଉ ଇଆଡ଼େ ଆମର ତିନିଟା ଆସିକିରି ମସ୍ତ ଗେଷ୍ଟ ଆକାରେ ବସି ପଡ଼ିଛନ୍, ସତେ ଯେନ୍ତା କିଏ ଟ୍ରେରେ ସଜେଇକିନା ଟିଫିନ୍ ଆଉ ଚାହା ଆନିଦେବା, ଏମାନେ ଖାଇବେ ପିଇବେ ଲେକେ। ତ ମୁଇଁ ଆସିକିରି ଇଟା ଖିଜଉଛେଁ ତିନି ଜଣକୁ। ଆଉ ଏବେ ଏଇଟା ରନ୍ଧାଶାଲ, ଇଥର ଆମେ କେହି ବି ନାଇଁ ରାନ୍ଧବାର୍, ଖାଲି ପିଠା ମଡ଼ା ଯାହା ଗଢ଼ା ହଉଛେ ଭିତରେ, ଇନ ରନ୍ଧିଆ ରାନ୍ଧୁଛନ୍ ଆଉ ଚାଲିଛେ ରନ୍ଧା ବଢ଼ା। ବଟ୍ ଇଟା ହେଲ୍ପ କରବାର୍ ଲାଗି କଟାକୁଟି ତ କରବାର୍ ପଡ଼୍ସି। ତ ଆସୁନ୍ ସାର୍ କାକା ମତେ ବୋଇଲେ, ସେହି ପନିରର ଚାର୍ଜ ତୋର ଯେ, ବାକି ରାନ୍ଧୁ ନାଇଁ, ସାଇଜ୍ ବଡ଼ ବଡ଼ ହେଇଯାଇଛେ କହୁଛନ୍ ରନ୍ଧିଆ, ତ ସେଟାକେ ଟିକେ ସାନ୍ କରିଦେ। ତ ମୁଇଁ ବସି ପଡ଼ଲି ମୋର୍ କାମରେ, ମା ଷ୍ଟାର୍ଟ ହେଇଗଲେ ତାଙ୍କର୍ ପିଠା ମଡ଼ା ଗଢ଼ବାର୍ କାମରେ। ନୂଆଖାଇରେ ମା'ଙ୍କର ମେନ୍ କାମ ଥିସି ହେଟା। ଆଉ ଇ ସାଇଡ଼୍ରେ ଭିତରେ ଏଇଟା କେଶୁର ବଡ଼ ବାପା ବେଲେ ଆମର୍ ଘରେ ବାବା ବୋଲି ଡାକସନ୍, ତ ତାର୍ ବଡ଼ ବାବା ତାର୍ ଲାଗି ଏଇଟା ଡ୍ରେସ୍ ଆଣିଥିଲେ ଆଉ ନିଜେ ଏକା ତାକେ ଏଇଟା ପିନ୍ଧଉଛନ୍। ଆଉ ବହୁତ ସୁନ୍ଦର ଡ୍ରେସ୍ ବି ଦିଶୁଥିଲା ଆଉ ତାର୍ ସାଙ୍ଗେ କେଶୁକେ ବି ବହୁତ ବଢ଼ିଆ ମାନୁଥିଲା। କେଶୁ ଇଟା ନୂଆ ଡ୍ରେସ୍ ପିନ୍ଧି ସାରିଲା ତ ତାର୍ ବାବାକେ ମୁଡ଼ିଆ ମାରୁଛେ। ଆଉ ବାହାରେ ଆସିକିରି ଏଇଟା ମୋର୍ ବଡ଼ ଦେଢ଼ଶୁର ଥିଲେ, ତାଙ୍କୁ ବି ଆସିକିରି ଏଇଟା ମୁଡ଼ିଆ ମାରଲା। ମୁଇଁ ତାହାକେ ଏଇଟା ଡାକଲି ଆଉ କହିଲି, କିଏ ଦେଲେ ତୋତେ ନୂଆ ଡ୍ରେସ୍ ବେଲେ ଦେଢ଼ଶୁରଙ୍କର ନାଁ ଧରଲା ଆଉ
କିଏ ଦେଲେ? ପିଣ୍ଟୁ ବାବା ରେ ବେଟା। ମୁଇଁ ଯାହାକେ ଯାହା ବୋଲୁ, ତୁଇ ବି ତେନ୍ତା ବୋଲବୁ କେ?
ଇଆଡ଼ୁ ପଛାଡ଼ୁ ବାବୁ ବୋଲୁଛନ୍ କି ମୁଇଁ ଦାଦା ଦାଦା ବୋଲବୁ କାଁ, ତୁଇ ବାବା ବୋଲବୁ ବୋଲିକରି।
ପିଣ୍ଟୁ ବାବା ଦେଲେ।
ଆଉ ମୋର୍ ସାଙ୍ଗେ ଟିକେ କଥା ଲାଗଲା ଆଉ ସରିଲା। ମୋର୍ ପାଖ ତ ସେ ମାଡ଼ି ନାଇଁ କହିଲେ ଚଲେ, ବାହାରେ ହିଁ ବୁଲୁଥିଲା। ତାର୍ ଗାଁ, ତାର୍ ଜାଗା, ସେ କାହାକେ ନାଇଁ ଡରେ ଆଉ ବହୁତ ବିନ୍ଦାସ ହେଇକିରି ଇନ ବୁଲସି। ତ ଆମର୍ କଟାକଟି ଏଦେ ବି ଜାରି ଅଛେ ତାଲି। ଆଉ ସାଇଡ଼୍ରେ ମାମା ଇଟା ଜୁଗିଛନ୍, ଷ୍ଟାର୍ଟ ହେଲେ ସେ ବି ପିଠା ମଡ଼ା ଗଢ଼ବେ ବୋଲିକିରି। ମୁଇଁ ଇଟା ଅଛେଁ ମୋର୍ ଭୁଆସେନ୍ର ସାଙ୍ଗେ। ଆଉ ଚାହା ଚୁଇ ପିଇ ସାରିଲା ପରେ ଇଟା ମା ଖୁଡ଼ି ବି ବସି ପଡ଼ଲେ ମଡ଼ା ପିଠା ଗଢ଼ବାର୍ ଲାଗି ହେଇ ମୋର୍ ସାମ୍ନାରେ ଏକା। ଇଟାକେ କହେସନ୍ ଏକ୍ସପିରିଏନ୍ସ। ମା ଘରେ ଯେତେବେଲେ ପିଠା ବନଉଥିଲେ, ସେଟାକେ ବେଲୁଥିଲେ ଆଉ ଗ୍ଲାସ୍ରେ ସେଟାକେ ଫେର୍ ଗୋଲ ଗୋଲ କରି କରି କାଟୁଥିଲେ। ବାକି ମାମା ସାନ ସାନ ଗୁଲି କରୁଛନ୍ ଆଉ ହାତେ ଏକା ସେଟାକେ ପିଟି ପିଟି ବନଉଛନ୍ ପିଠା। ଆଉ ସେତାର୍ ସାଇଜ୍ ବି ପୁରାପୁରି ଗୋଲ ଅଛେ, କେନ୍ସିନ ଟେଢ଼ା ମେଢ଼ା କିଛି ବି ନାଇଁନ। ରନ୍ଧାବଢ଼ା ତ ତାର୍ ବାଡ଼େ ଚାଲିଛେ, ଆଉ ଏଥର ରନ୍ଧାର ବଡ଼ନ କାହାକେ ନାଇଁ ପଡ଼ି। ତ ଏଇଟା ସମସ୍ତେ ବସିକିରି ମସ୍ତ ଗପୁଚୁଁ। ଖାଲି ବଡ଼ ଖୁଡ଼ି ଇ ଜାଗାରେ ନାଇଁନ, କାରଣ ସେ ପୂଜା କରୁଛନ୍ ଆଉ ଭୋଗ ଲଗଉଛନ୍। ସେ ଭୋଗ ଲଗେଇ ସାରିଲା ପରେ ଆମେ ଏତକର୍ ଖାଇଯିମୁ ନୂଆ।
ଆରେ ଉଇ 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 ରେ ସଜନୀ, ଉଇ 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 ଉଇ।
ଆଚ୍ଛା।
ଆରେ ଉଇ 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 ରେ ସଜନୀ, ଉଇ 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 ଉଇ।
ସତେ?
ଝାକର ଯାଉଛେ ଚୋରା ଚୁରେଇ କାଏ।
ହଁ।
ଝାକର ଯାଉଛେ ଚୋରା ଚୁରେଇ କାଏ। ସକାଲ ପାଇଲେ ଆମର ନୁଆଁଖାଇ ରେ ସାହା ମା ସମଲେଇ, ମିଶି ଗୁଲି ଖାଇସନ୍ ଭାଇ ଭାଇ ରେ ସାହା ମା ସମଲେଇ। ବୁଧ ମାସର ତିହାର ଏକଲା ନୁହେଁ କାହାର, ବୁଧ ମାସର ତିହାର ଏକଲା ନୁହେଁ କାହାର। ଇଟା ପରବର ରଜା ବୋଲି ରେ ସାହା ମା ସମଲେଇ, ଇଟା ପରବର ରଜା ବୋଲି ରେ ସାହା ମା ସମଲେଇ। ରସରକେଲି ବୋ ନୂଆ ଧାନକେ ପୂଜା କର୍ମା ଧୂପ ଗୁରସ ଢାଲି ରେ, ଧୂପ ଗୁରସ ଢାଲି।
ନୂଆ ଧାନକେ ପୂଜା କର୍ମା ଧୂପ ଗୁରସ ଢାଲି, ମୁଡ଼ିଆ ମାରମୁ ମାଟି ମାକେ ଆଇବା ଫସଲ ଧରି, ମୁଡ଼ିଆ ମାରମୁ ମାଟି ମାକେ ଆଇବା ଫସଲ ଧରି। ଲିପା ଘଷା କରି ସଫା ସୁତର, ଲିପା ଘଷା କରି ସଫା ସୁତର, ଗାଁଟା ସୁନ୍ଦର ଧନ ନୁଆଁଖାଇରେ। ଏକତାଂଶୀ ପରବ ସଂସାରେ, ଏକତାଂଶୀ ପରବ ସଂସାରେ, ବରଷକେ ଥରେ ଆମର ନୁଆଁଖାଇରେ। ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ ଧନ ଡାଲଖାଇ ତ। ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ ଧନ ଡାଲଖାଇ ତ। ସବେ ମିଶି ଗୁଲି କରି ଖାଏମା ଆମେ ନୂଆ, ଇଷ୍ଟ ଦେବୀ ଖାଇଲେ ନୂଆ ଖାଇସି ସାରା ଗାଁ। ସବେ ମିଶି ଗୁଲି କରି ଖାଏମା ଆମେ ନୂଆ, ଇଷ୍ଟ ଦେବୀ ଖାଇଲେ ନୂଆ ଖାଇସି ସାରା ଗାଁ। ଭାତ ଡାଲ ତରକାରୀ ମଡ଼ା ପିଠା ଖିରି, ନୂଆଖାଇର ଲେଖା ହପ୍ରା ସତେ କାଏଁ, ନୂଆଖାଇର ଖାନା ପିନା ସତେ କାଏଁ, ପେଟ ଯିବା ପୁରୀ ମନ ଯିବା ଭରି। ଜୁହାର ଭେଟ କରି କାଏଁ ଡାଲଖାଇ ରେ।
ଜେଣ୍ଟସ୍ ମାନେ ଖାଇସାରିଲା ପରେ ଆମେ ଏଇଟା ବସଲୁ ଖାଇ। ତ ଯେନ୍ ମାନେ ରହିଲେ ସେମାନେ ଆମକୁ ବାଢ଼ି ଦଉଛନ୍। ଦୁଇଥରରେ ହିଁ ହେଇଯାଏସି, ଥରେ ଜେଣ୍ଟସ୍ ମାନେ ବଏସୁନ୍ ଆଉ ଥରେ ଆମେ ଲେଡ଼ିଜ୍ ମାନେ ବଏସୁଁ। ତ ବହୁତ ହିଁ ଭଲ୍ ଲାଗଲା ଇଥର ବି। ବାକି ଇଥର ଗୁଟେ ପ୍ରୋବ୍ଲେମ୍ ହେଲା କି ଯେନ୍ତା ଖାଇସାରଲୁ ଆଉ ମୁଡ଼ିଆ ଜୁହାର କର୍ମୁ ବୋଲୁଥିଲୁ, ଏତେ ଜୋର ବର୍ଷା ହେଲା ଯେ ସମସ୍ତେ ଛିନଛତର ହେଇଗଲେ। ଆଉ ଆମର୍ ଯେନ୍ ଗ୍ରୁପ୍ ଫଟୋଟା ସେଟା ବିଲକୁଲ ବି ଆମେ ଉଠେଇ ନାଇଁ ପାରଲୁ। ବର୍ଷା କଣ୍ଟିନ୍ୟୁଅସଲି 7 ବଜେ ତକ୍ ହେଲା ଆଉ ଅନ୍ଧାର ହେଇଗଲା। ସେତେବେଲେ ଆଉ କେନ୍ତା କରି ଫଟୋ ଉଠେଇ ହେବା? ଆଉ ଲାଇଟ୍ ବି ନାଇଁ ଥାଇ, ଲାଇଟ୍ ବି 8 ବଜେ ଆଡ଼େ ଆସିଛେ। ଆଉ ଇ ସବୁ ଜିନିଷ୍ ଯଦି ଏହେଦେ କହିଦେମି ତ କାଲି ଛାଡ଼ଖାଇ ବ୍ଲଗ୍ରେ କାଣା କହେମି? ତ ସେଟା ଜାନବାର୍ ଲାଗି ତାର୍ ପରେ କାଣା ହେଲା ଆର ବ୍ଲଗ୍କେ କଣ୍ଟିନ୍ୟୁ କରବେ। ଖାନା ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ କାଣା କାଣା ହେଇଥିଲା ସେଟା ବି କହିଦଉଛେଁ। ଭାତ ଡାଲି ଯେନ୍ଟାକି ସ୍କିପ୍ କର୍ମା, ତାର୍ ବାହାରେ ମୁଗ ଡାଲି ହେଇଥିଲା, ଭେଣ୍ଡି ଖଟା ହେଇଥିଲା ଯେନ୍ଟାକି ଆମର୍ ଘରେ ଭେଣ୍ଡି ଅଖନି କହେସୁଁ, ଆମ୍ବିଳ ହେଇଥିଲା, ମିକ୍ସ ତରକାରୀ ହେଇଥିଲା, ପନିର ହେଇଥିଲା, ଖିରି ହେଇଥିଲା। ଆଉ କାଣା ଛାଡ଼ଲି କେଁ ଟିକେ ଦେଖ୍ସି। ଚିପ୍ସ ହେଇଥିଲା, ପାପଡ଼ ହେଇଥିଲା ଆଉ ରସଗୁଲା ହେଇଥିଲା। ବହୁତ ହିଁ ଟେଷ୍ଟି ଥିଲା ସବୁ, ମନ ଭରତେଲ୍ ଆମେ ଖାଇଛୁ। ଯେନ୍ତାକି ଲାଷ୍ଟ ଭିଡ଼ିଓରେ ବି କହିଥିଲି ନୂଆଖାଇର, ଆଉ ଏଥିରେ ବି କହୁଛେଁ, ବିହା ହେଲା ଦିନୁ ମାଆଙ୍କୁ ସବୁବେଲେ କହେଁ, ମା ଗୁଟେ ବରଷ ଦାପାଲିରେ ନୂଆ ଖାଏମା, ଗୁଟେ ବରଷ ଖାଏମା ବୋଲିକରି। ବାକି ସେ ସୁବିଧାଟା କେଭେ ହେଇ ନାଇଁ ପାରୁଥାଇ। ଆଉ thanks two ଯେବେ ଆମେ ବେଲପାହାଡ଼ ଗଲୁ ସବୁ ଠିକ୍ ହେଲା ଯେନ୍ତା ବୋଲସି, ଇଟା ବି ହେଲା। ବେଲପାହାଡ଼ ଗଲା ଦିନୁ ଆମେ ନୂଆ ଖାଇଲୁ ବରଗଡ଼ରେ ଗୁଟେ ବର୍ଷ, ଆଉ ସେକେଣ୍ଡ ବର୍ଷନୁ ସେ ଯେନ୍ ଥର ବରଗଡ଼ରେ ନୂଆ ଖାଇଲୁ ସେଥର ଜୁହାର ହେଇଯାଇଥିଲୁ ଗାଁକେ ସମସ୍ତେ ସପରିବାର ନୂଆ ଖାଇ ସାରିଲା ପରେ। ଆଉ ସେଥରନୁ କାକା କହିଲେ କି ଆରଥରନୁ, ମାନେ ବଡ଼ କାକା କହିଲେ ଆରଥରନୁ ଗାଁରେ ନୂଆ ଖାଏମା। ତ ଏଇଟା 2 ବରଷ ହେଲା ଗାଁକେ ଯାଉଛୁଁ। ଯେତେ ଦିନ ତକ୍ ସବୁ ଠିକ୍ ରହେବା, ସବୁ ସୁବିଧା ରହେବା, ଟ୍ରାଏ କର୍ମୁ ଆମେ ଗାଁକେ ଯିବାର୍ ଲାଗି। ବହୁତ ଭଲ୍ ଲାଗୁଛେ ଏନ୍ତା କରି ନୂଆ ଖାଇଲେ। ଦୁଇ ଲୁକେ ଚାରି ଲୁକେ ବିଲକୁଲ ବି ଭଲ୍ ନାଇଁ ଲାଗେ, ସେଟା କାଣା ନୂଆ ଖୁଆ କହେବେ। ଆଉ ଏନ୍ତା ଭୁଜି ଭାତି ଲେଖେ ଖାଇଲେ ଏକା ଭଲ୍ ଲାଗ୍ସି। ନୁଆଁଖାଇ ଆମର୍ ସମ୍ବଲପୁରିଆ ମାନଙ୍କର୍ ଆମର୍ ତିହାର୍ ଯେନ୍ଟା ଆମେ କହିପାରସୁଁ, ଯେନ୍ଥିରେ କି ଆମର୍ ହିଁ କପିରାଇଟ୍ ଅଛେ ସେଟା। ଆଉ ଇଟା ସବକର୍ ସାଙ୍ଗେ ଖାଇଲେ ମସ୍ତି ମଜାକରେ ହିଁ ବହୁତ ଭଲ୍ ଲାଗ୍ସି। ଆଉ ଇତାର୍ ସତ୍ କଥା କହେମି, କାକାଙ୍କର୍ ଲାଗି ଏକା ସବୁ ପସିବୁଲ୍ ହେଲା। ଆଉ ବହୁତ thank you ମୋର୍ ଇ ଡ୍ରିମ୍ଟା ପୁରା କରବାର୍ ଲାଗି। ତ ଏହେଦେ ଖାନା ଏତେ ଜୋର ହେଇଛେ, ତ ହଜମ କରବାର୍ ଲାଗି ପାନ୍ ବିଡ଼େ ନାଇଁ କଠଲାଲେ ନାଇଁ ହୁଏ। ତ ଖାଏମା ଟିକେ ପାନ୍ ଆଉ ତାପରେ ଟିକେ ରେଷ୍ଟ କର୍ମା। ଆଉ ବାବୁ ଇଟା ସାମ୍ନାରେ ସୁଟିଂ କରୁଛନ୍, ତ ମତେ ବୋଇଲେ ପାନ୍ ଖାଇ ସାରଲ ବେଲେ ମୁଡ଼େ କାଇଚେ ରେତଲ ବୋଲିକିରି। ଆଉ ଇନ ମା ଆଉ ଦୁଇ ଖୁଡ଼ି ବସିଛନ୍, ଆଉ ଆମେ ସାଧା ଇଆଡ଼ୁ ସିଆଡ଼ୁ ଟିକେ ଗପସପ୍ କରୁଛୁଁ। ବାବୁ ତାପରେ ଏଇଟା ମତେ ଡାକଲେ, ଆଉ ଇନ ଯେନ୍ ଜିନିଷଟା ହଉଛେ ସେଟାକେ କଟକିଆ ଭାଷାରେ କହେସନ୍ ଖଟି, ଆଉ ଆମର୍ ସମ୍ବଲପୁରୀ ଭାଷାରେ କହେସନ୍ ବକବକାବାରଟା ବୋଲିକିରି। ତ ଏଇଟା ଆମେ ପାଞ୍ଚ ଜଣ ଯାକର ମାନେ ଉତ୍ପାତ ହଉଛୁଁ, କେଚ୍ କେଚ୍ ହଉଛୁଁ, ହସା ଗିଜରା ହଉଛୁଁ। ଇନ ଯେ ଯାହାକେ ଖିଜେଇ ପାରଲା। ତ ଏଇଟା ଯାହା ଯାହା କୁହା ହେଇଛେ ସେଟା ଭଏସ୍ ଓଭର୍ କରବାର୍ ଜରୁରୀ ଥିଲା, ଡାଇରେକ୍ଟ ମୁଇଁ ଦେଇ ନାଇଁ ପାରେ। ବାକି ବହୁତ ମଜା ଲାଗଲା, ବହୁତ ମସ୍ତି ଆମେ କରିଛୁ।
ତ ସରଲା ଆମର୍ ନୁଆଁଖାଇ, ଆଉ ଏହେଦେ ଇନ ଚାଲିଛେ ଉତ୍ପାତ ହେଇ। ଆଉ ଦେଖୁନ୍ ସବୁ ଯାକ, ମୁଇଁ ମୋର୍ କ୍ୟାମେରା ଧରିଛେଁ ଯେ ସେମାନେ ତାଙ୍କର୍ କ୍ୟାମେରା ଧରିକିରି ମତେ ଏଇଟା ଖିଜଉଛନ୍। ଆମକୁ କାଣା ଅଲଗା କରବେ? ଆମେ କାଁ ବୋଲୁଛ? କାଣା କାଁ ବୋଲୁଛ? କାଁ ଗୋଟେ କହୁଛ?
ଅଛନ୍, ଆମେ କାଣା ଅଲଗା କରମୁ?
ଆମେ କାଣା ଅଲଗା କରମୁ? ସେ ନିଜେ ଅଲଗା ହେଇଛନ୍, ଭିଡ଼ିଓ କରବାର୍ ଲାଗି ବୋଲୁଛନ୍। ତ ଏତ୍କିରେ ଆଜି ଭ୍ଲଗ୍‌କେ ଏଣ୍ଡ କର୍ମା। ତ ଇ ଜାଗାରେ ଆଉ ଗୁଟେ ଆନାଉନ୍ସମେଣ୍ଟ କର୍ମି କି ଲାଷ୍ଟ ଟାଇମ୍ ଯେନ୍ମାନେ ବି ଦେଖିଥିବେ ନୁଆଁଖାଇ ଭିଡ଼ିଓ, ତ ଆମେ ବନ୍ଦକେ ଗଲା ବେଲେ ମୋର୍ ଗୁଟେ ନନ୍ଦ ସେଥିରୁ କହିଲେ କି ଆର ବର୍ଷ ସମ୍ବଲପୁରୀ ସମସ୍ତେ ପିନ୍ଧମା ବୋଲି। ତ ବାବୁ କହିଥିଲେ କି ଆର ବର୍ଷ ତକ୍ ତମେ ଥିବ ତାଲିକା ତିନିଟା ବୋଲିକିରି। ତ ତାଙ୍କର କଥାଟା ଆକ୍ଚୁଆଲରେ ସତ୍ ହେଇଗଲା। ମୋର୍ ତିନି ନନ୍ଦ, ଗୁଟେ ନନ୍ଦର ବିହାଘର ଦେଖି ସାରିଲେନ, ଜଣଙ୍କର ଏନଗେଜମେଣ୍ଟରେ ମୁଇଁ ଆସି ନାଇଁ ପାରିଲି, ବଟ୍ କ୍ଲିପ୍ ଦେଇଥିଲି ଭିଡ଼ିଓର। ଆଉ ଜଣଙ୍କର ବି ମ୍ୟାରେଜ୍ ଠିକ୍ ହେଇ ସାରିଲାନ, ବହୁତ ଜଲ୍ଦି ସରପ୍ରାଇଜ ପାଇବେ କେବେ ଏନଗେଜମେଣ୍ଟ ଅଛେ ଆଉ କେବେ ବିହାଘର ଅଛେ। ଆଉ ଏତ୍କି ଦିନୁ ସବୁ କହିବାରଟା ମତେ ଠିକ୍ ନାଇଁ ଲାଗବାର୍। ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଆଉ ଛାଡ଼ଖାଇ ଭିଡ଼ିଓ ଇତାର ପରେ ପଛେକା ଟିକେ ଷ୍ଟାର୍ଟ କର୍ମା। ତ ଆଜି ଲାଗି ରହିଲି, କେନ୍ତା ଲାଗଲା ବତାବେ। ଆର୍ ଇମାନେ ପଛାଡ଼େ ବସିକି ଚାର୍ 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 ହଉଛନ୍, ଯେତେ ମନା କଲେ ବି ନି ମାନବାର୍। ଯେତେ ମନା କଲେ କାଁ ଯେ ନି ମାନବାର୍। ତ ୱାନ୍ସ ଏଗେନ୍ ସମସ୍ତଙ୍କୁ ନୁଆଁଖାଇ ଜୁହାର, ଆଉ କାଲି ଫେର୍ ଭେଟ ପଡ଼ମା। ତ ଏହେଦେ ଆମେ ଟିକେ ରେଷ୍ଟ ନେସୁଁ ଆଉ ଫେର୍ ଆର ଭ୍ଲଗ୍ ଷ୍ଟାର୍ଟ କର୍ମି।